ଆସନ୍ତାକାଲି ଖୋର୍ଦ୍ଧା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସର ଶୁଭ ଉଦ୍ଘାଟନ କରିବେ। ଏହାସହ ନାଇଜର କ୍ୟାମ୍ପସ ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ ଲାଗି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମକଡ୍ରିଲ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଜାନୁଆରୀ 5ରେ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରିପଦାରେ ଏକ ବିଶାଳ ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ କେତେ ଗୁରୁତ୍ୱ ରଖୁଛି? ଆଉ ତା ସହିତ ଜାଣିବାକୁ ଚାହିଁବି ଯେ ଖୋର୍ଦ୍ଧାରେ ବର୍ତ୍ତମାନ ପ୍ରସ୍ତୁତି କେତେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ବିଜେପି ଶିବିରରେ କେତେ ଉତ୍ସାହ?
ନିଶ୍ଚିତ ଭାବରେ ପ୍ରଥମେ ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି ପ୍ରସ୍ତୁତି ଆଉ ସୁରକ୍ଷାର। ମୋ ବାଁ ପଟରେ ଆପଣ ଦେଖିପାରୁଛନ୍ତି ପୋଲିସର ଯେଉଁ ପ୍ରସ୍ତୁତି ରହିଛି। ଆଜି ପୋଲିସ ଆଇଜି ସ୍ଥିତିର ସମୀକ୍ଷା କରିଛନ୍ତି, ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି, ଯାହା ସୂଚନା ଦେଇଛନ୍ତି 4 ଜଣ ଏସ୍ପି, 10 ଜଣ ଡିଏସ୍ପି ଏବଂ ପାଖାପାଖି 45 ପ୍ଲାଟୁନ୍ ଫୋର୍ସ ରହିବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରକ୍ଷା ବ୍ୟବସ୍ଥାକୁ ତଦାରଖ କରିବା ପାଇଁ। ଏବଂ ଡାହାଣ ପଟରେ ମଞ୍ଚ ପ୍ରସ୍ତୁତ ହୋଇ ରହିଛି। ଆସନ୍ତାକାଲି ମୋଦି ଏଠି ପହଞ୍ଚିବେ। ଦିନ 2ଟା ସୁଦ୍ଧା ତାଙ୍କର ସାଧାରଣ ସଭା ରହିଛି। ପାଖାପାଖି 45 ମିନିଟ୍ ସେ ରହିବେ। ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ଗୁରୁତ୍ୱ କେତେ ବହନ କରୁଛି ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ମୋଦିଙ୍କ ଏହି ଗସ୍ତ। ପ୍ରତି 10 ଦିନରେ 3 ଥର ମୋଦି ଆସିବେ। ଏଠିକି ମୋଦି ଆସୁଛନ୍ତି, ତାପରେ ଆସିବେ ବାରିପଦା ଏବଂ ପୁଣି ମୋଦି ଆସୁଛନ୍ତି। ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି ପଶ୍ଚିମ ଓଡ଼ିଶାରେ। ନେତାଙ୍କ ଭିତରେ କେତେ ଉତ୍ସାହ ରହିଛି, ସ୍ଥାନୀୟ ନେତାଙ୍କର ପ୍ରତିକ୍ରିୟା ନେବା, ଯେଉଁ ନେତାମାନେ ଏଠି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ପହଞ୍ଚିବେ। ସୁଦୀପ୍ତ ରାୟ ମୁଖପାତ୍ର ବିଜେପି ଅଛନ୍ତି, ଜିତୁ ମିତ୍ର ସ୍ଥାନୀୟ ଯିଏ ପ୍ରାର୍ଥୀ ଅଛନ୍ତି, ପୂର୍ବତନ ବିଧାୟକ, ସିଏ ମଧ୍ୟ ଅଛନ୍ତି। କେତେ ଉତ୍ସାହିତ ଅଛନ୍ତି ବିଜେପିର ସାଧାରଣ କର୍ମୀ ଏବଂ ନେତା ମୋଦିଙ୍କ ସ୍ୱାଗତ ପାଇଁକି ଏବଂ ମୋଦିଙ୍କ ପାଖରୁ ଆପଣ କ'ଣ ଶୁଣିବା ପାଇଁ ଆଶା ରଖୁଛନ୍ତି?
ବରୁଣେଇ ପାହାଡ଼ ତଳେ, ଐତିହାସିକ ବରୁଣେଇ ପାହାଡ଼ ତଳେ ଖୋର୍ଦ୍ଧା ଯିଏ ପୂର୍ବ ରାଜଧାନୀ ଓଡ଼ିଶାର ଥିଲା, ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଯିଏ 200 ବର୍ଷ ପାଇକ ବିଦ୍ରୋହ ସ୍ୱୀକୃତି ଦେଇଛନ୍ତି ଆଉ 4 କୋଟି ଓଡ଼ିଶାବାସୀଙ୍କର ସ୍ୱାଭିମାନ ବଢ଼ାଇଛନ୍ତି। ସେ ଉଦ୍ବୋଧନ ଦେବେ ଏବଂ ଲକ୍ଷାଧିକ, 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାବେଶ ହେବ। ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ପ୍ରତି ଘରେ ବିଜେପିର କର୍ମୀମାନେ ନିମନ୍ତ୍ରଣ କରି ଦେଇଛନ୍ତି। ଶିହରଣ ଆସିଯାଇଛି ଜନସାଧାରଣଙ୍କ ଖୋର୍ଦ୍ଧା ଜିଲ୍ଲାରେ ପ୍ରତ୍ୟେକ ବ୍ୟକ୍ତି ମନରେ, ସେ ପାଇକ ପରିବାର ହେଉ ନ ହେଉ, କିନ୍ତୁ ତାଙ୍କ ଦୁଆରକୁ ମୋଦି ଆସିଥିବାରୁ ଶିହରଣ ଖେଳିଯାଇଛି ସେମାନଙ୍କ ମନରେ। ପ୍ରତ୍ୟେକ ପରିବାରକୁ ନିମନ୍ତ୍ରଣ କରିଛି ବିଜେପି କର୍ମୀମାନେ, ସଜେଇଛନ୍ତି ପଦ୍ମଫୁଲକୁ ସାରା ଖୋର୍ଦ୍ଧା ଜଟଣୀ ସହର ସାରା, ସମସ୍ତେ ଆସିବେ। ଏବଂ
ମାଟିକୁ ଯେହେତୁ ମୋଦି ଆସୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଯାହା କହୁଥିଲେ ସ୍ଥାନୀୟ ନେତା, ଯାହା କହୁଥିଲେ ଆପଣ ଶୁଣୁଥିଲେ। ଏପଟେ ମୁଁ କ୍ୟାମେରା ସହଯୋଗୀ ଜ୍ୟୋତ୍ସ୍ନାଙ୍କୁ କହିବି, ସେ ଆପଣ ଦେଖିବେ, ମଞ୍ଚ ମଧ୍ୟ ଦେଖିବେ, ମଞ୍ଚ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯାହା ମୁଁ କହିଲି, ସୁରକ୍ଷା ବ୍ୟବସ୍ଥା ସହ ନେତା ଏବଂ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି ମୋଦିଙ୍କ ଆଗମନକୁ ଆଖି ଆଗରେ ରଖି, ଯେହେତୁ ଜନସମ୍ବାଦ ସମାବେଶ ହେଉଛି ଏବଂ 2019 ପୂର୍ବରୁ ଏହା ବେଶ ଗୁରୁତ୍ୱ ବହନ କରୁଛି ବିଜେପି କ୍ୟାମ୍ପକୁ ଚଳଚଞ୍ଚଳ କରିବାରେ। ଏବଂ ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି, ମୋଦି ଯେତେବେଳେ 4 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିଥିଲେ ବିଜେପିର, ସେତେବେଳେ କଟକକୁ ବାଛିଥିଲେ ଏବଂ ଉପକୂଳକୁ ବାଛିବା ପଛରେ କାରଣ କୁହାଯାଉଛି ଯେ ମୋଦି ଏମିତି ମଧ୍ୟ ଚର୍ଚ୍ଚା ହେଉଥିଲା, ଯେହେତୁ ରାଜ୍ୟ ବିଜେପି ନେତାମାନେ ପ୍ରସ୍ତାବ ଦେଇଥିଲେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ମୋଦିଙ୍କୁ ପୁରୀରୁ ପ୍ରାର୍ଥୀ ହେବା ପାଇଁ, ସେଇଥିପାଇଁ ବୋଧ ହୁଏ ମୋଦି ଉପକୂଳକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଲୁକ୍ ଇଷ୍ଟ ଫର୍ମୁଲାରେ କୁହାଯାଉଛି ଯେ ଓଡ଼ିଶାକୁ ଅଧିକ ଫୋକସ୍ ଦିଆଯାଉଛି। ଜିତୁ ମିତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ପୂର୍ବତନ ବିଧାୟକ। ଏବଂ ଯାହା ଜଣାପଡ଼ୁଛି ଯେ ବିଜେପି କ୍ୟାମ୍ପ ବେଶ ଉତ୍ସାହିତ ଅଛି ମୋଦିଙ୍କ ଏଇ ଗସ୍ତକୁ ନେଇକି। ପୂର୍ବରୁ ମଧ୍ୟ ମୋଦି ଆସିଥିଲେ, ଆପଣ ତାଳଚେର ଏବଂ ଝାରସୁଗୁଡ଼ା ଗସ୍ତ ଦେଖିଛନ୍ତି, ସେଥିରେ ଯାହା ଯେଉଁ ଶାଣିତ ଢଙ୍ଗରେ ଆକ୍ରମଣ କରିଥିଲେ ରାଜ୍ୟ ସରକାରଙ୍କୁ, ଏଥରକ ମଧ୍ୟ ସମାନ ଢଙ୍ଗରେ ସେ ଟାର୍ଗେଟ୍ କରିବେ ବୋଲି ଆପଣ ଭାବୁଛନ୍ତି କି?
ଆମମାନଙ୍କର ମୋଦିଜୀଙ୍କ ଉପରେ ଯେଉଁ ଭରସା ଅଛି, ଯେଉଁ ବିଶ୍ୱାସ ଅଛି, ଯେଉଁ ଆସ୍ଥା ରହିଛି, ଖୋର୍ଦ୍ଧାବାସୀ କାଲି ନିଶ୍ଚିତ ଭାବରେ ମୋଦିଜୀଙ୍କୁ ଶୁଣିବା ପାଇଁ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ରହିବେ। ରାଜନୈତିକ ବାତାବରଣ ଯାହା ଥାଉ ନା କାହିଁକି, ରାଜ୍ୟ ସରକାରଙ୍କର ଯେଉଁ ବିଫଳତା ଉପରେ ନିଶ୍ଚିତ ମୋଦିଜୀ କିଛି ରଖିବେ।
ପୂର୍ବଥରକ କହିଥିଲେ ପେଶିରେ ପିସିରେ ପେଶି ହେଉଛନ୍ତି ଲୋକେ, ସରକାରଙ୍କୁ ଟାର୍ଗେଟ୍ କରି ଏ କଥା କହିଥିଲେ। ଆପଣ ଭାବୁଛନ୍ତି ଏଇ ଯେଉଁ ଦୁର୍ନୀତି ପ୍ରସଙ୍ଗକୁ ପୁଣି ପ୍ରସଙ୍ଗ କରିପାରନ୍ତି, ଚାଷୀ କଥା କିଛି କହିପାରନ୍ତି?
ନିଶ୍ଚିତ ଭାବରେ କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଯେଉଁ ଦ୍ରୁତ ବିକାଶର ଯେଉଁ ବାର୍ତ୍ତା ସେ କାଲି ରଖିବେ, ଏଇଟା ଆମମାନଙ୍କର ନିଶ୍ଚିତ ଭାବରେ ଆମମାନଙ୍କର
ନାରା ମଧ୍ୟ ରହିଛି ବିଜେପିର, ଦ୍ରୁତ ବିକାଶ ଦୃଢ଼ ସଂକଳ୍ପ ଏବଂ ବିକାଶର ବାର୍ତ୍ତା ନେଇକି ମୋଦି ଆସୁଛନ୍ତି। ତା ସହିତ 14,523 କୋଟିର ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସରକାରୀ କାର୍ଯ୍ୟକ୍ରମ ସହିତ ଇଏ ହେଉଛି ଦଳୀୟ କାର୍ଯ୍ୟକ୍ରମ ଏବଂ ଏଇଠି ଦଳୀୟ କାର୍ଯ୍ୟକ୍ରମରେ ମୋଦି ଉଦ୍ବୋଧନ ଦେବେ ପାଖାପାଖି 45 ମିନିଟ୍। ଏବଂ ଯାହା କୁହାଯାଉଛି, ଝାରସୁଗୁଡ଼ା ଏବଂ ତାଳଚେରରେ ଯେଉଁ ସ୍ୱର ଥିଲା ମୋଦିଙ୍କର, ତାଠୁ ସ୍ୱର ଅଧିକ ଶାଣିତ ହୋଇପାରେ ଏହି ଖୋର୍ଦ୍ଧାର ସମାବେଶରେ।
ନିହାତି ଶାନ୍ତିଭୂଷଣ, ଆମେ ଦେଖିପାରୁଛୁ ବିଜେପି ଶିବିର କେତେ ଉତ୍ସାହିତ ରହିଛି, କେତେ ଚଳଚଞ୍ଚଳ ରହିଛି ବିଜେପି ଶିବିର, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଧନ୍ୟବାଦ ଶାନ୍ତିଭୂଷଣ।